ଭାରତୀୟ ସୀମା ଲଦାଖ ନିକଟରେ ଉଚ୍ଚ ଉଚ୍ଚତା ଅଞ୍ଚଳରେ ରାତ୍ରି ଡ୍ରିଲ୍ କରୁଛି ଚାଇନା। ଚାଇନାର ପିପଲ୍ସ ଆର୍ମି ଭାରତ ଆଡ଼କୁ ମୁହାଁଇଥିବା ଜିନଜିଆନ ମିଲିଟାରୀ ଜିଲ୍ଲାର ଉଚ୍ଚ ଉଚ୍ଚତା ଅଞ୍ଚଳର ରାତ୍ରି ଡ୍ରିଲ୍ ସମେତ ସାମରିକ ଅଭ୍ୟାସ ଜାରି ରଖିଛି ଚାଇନା। ତେଣୁ ବର୍ତ୍ତମାନ ଭାରତ ପାଇଁ ଏହା ବିପଦ ବୋଲି କୁହାଯାଉଛି। ଖବର ଅନୁସାରେ ଚାଇନା ଅନେକ ବାହିନୀ ପ୍ରାୟ 5000 ମିଟର, ଯେଉଁଟା କୁହାଯାଉଛି 16,400 ଫୁଟ ଉଚ୍ଚତାର ରାତ୍ରି ଯୁଦ୍ଧ ଡ୍ରିଲ୍ ଆରମ୍ଭ କରିଛି ଚାଇନା। ଦକ୍ଷିଣ ଚାଇନା ମର୍ଣ୍ଣିଂ ପୋଷ୍ଟ ଖବରକାଗଜ ଅନୁସାରେ ଯେଉଁ ରିପୋର୍ଟ ଆସିଛି, ଭାରତର ସମଗ୍ର ସୀମା ପାଇଁ ଦାୟୀ ଥିବା ପିଏଲ୍ଏର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ହିମାଳୟ ସୀମା ନିକଟରେ ଅବସ୍ଥିତ ୟୁନିଟ୍ ପାଇଁ ଅଧିକ ରାତ୍ରିର ଡ୍ରିଲ୍ ଆରମ୍ଭ କରିଛି। ଯେହେତୁ ଏହା ନୂତନ ପି ଜେନେରେସନର ଅସ୍ତ୍ରଶସ୍ତ୍ର ସହିତ ନିଜର ଟ୍ରୁପ୍ସମାନଙ୍କୁ ପରିଚିତ କରିବାକୁ ଚେଷ୍ଟା କରୁଛି। ଆହୁରି ମଧ୍ୟ ପିଏଲ୍ଏର ନୂତନ ପ୍ରକାର PHL-11 truck ଚାଳିତ ସ୍ୱୟଂଚାଳିତ 122 ମିମି ଏକାଧିକ ସିଷ୍ଟମ ରକେଟ୍ ଲଞ୍ଚର ଏହି ଅଞ୍ଚଳରେ ନିୟୋଜିତ ହୋଇଛି ଏବଂ ସଠିକ୍ ଷ୍ଟ୍ରାଇକ୍ ଡ୍ରିଲ୍ ପାଇଁ ବ୍ୟବହାର କରାଯାଉଛି। ତେଣୁ ଲଦାଖ ସୀମାରେ ବର୍ତ୍ତମାନ ଚାଇନାର ଏମିତି ସମରାଭ୍ୟାସ ରାତି ଅଧିଆ ନିଶ୍ଚିତ ଭାବରେ ଭାରତ ପାଇଁ ବିପଦ ଡାକି ଆଣୁଛି। ଚାଇନାର ଏହି ରାତି ଅଧିଆ ଯୁଦ୍ଧ ଡ୍ରିଲ୍ ନିଶ୍ଚିତ ଭାବରେ ଭାରତ ତାକୁ ଜବାବ ଦେବ।